ବନ୍ଧୁଗଣ ଦେଖନ୍ତୁ, ଆମ ବାଡ଼ିରେ ଫଳିଥିବା କଖାରୁ ପତ୍ର, କଖାରୁରେ ମୁଁ 5 ପ୍ରକାର ଆଇଟମ୍ କରିଛି। ଏଇଟା ଦେଖନ୍ତୁ, ଫାଷ୍ଟ କଖାରୁ ପତ୍ରରେ ପିକା କରିଛି ମସଲା, ସୋରିଷ ମସଲା ଦେଇକି। ଆପଣମାନଙ୍କୁ ଆଗରୁ ମୁଁ ଏଇଟା ଶିଖେଇଥିଲି। ତାପରେ କଖାରୁରେ ସଜନା ଶାଗ, ବାଡ଼ିରେ ଆମର ବି ସଜନା ଗଛ ଅଛି, ତାରି ପତ୍ରରେ ମୁଁ ଭାଜିଛି। ତାପରେ କଖାରୁ ଫୁଲରେ ବେସନ ଗୋଳିକି ମୁଁ ବରା କରିଛି। ତାପରେ କଖାରୁ ଆଳୁ ସୋରିଷ ମସଲା ଦେଇକି ଏଇଟା ରାଇତା କରିଛି। ତାପରେ ଏଇଟା କଖାରୁ ଆଉ ଆଳୁର ମସଲା ଦେଇକି, ଅଦା ମସଲା ଦେଇକି ମୁଁ ତାକୁ କଷା ଭଳି କରିଦେଇଛି। 5 ପ୍ରକାର ଆଇଟମ୍ ହେଇଛି। ସେଥିପାଇଁ ପଖାଳ ଖାଇବାକୁ, ପଖାଳ ସହିତ ବହୁତ ବଢ଼ିଆ ଲାଗିବ। ମୁଁ ପଖାଳ ଆଜି ଖାଇବି, ତା ସହିତ ପଖାଳ ଭାତ ଏଇ କଖାରୁ ପତ୍ର ପିକାଟା ପୁରା ବଢ଼ିଆ ଲାଗିବ ପଖାଳ ସହିତ ଖାଇବା ପାଇଁ।